ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ଦଳଗୋବିନ୍ଦ ଖିଲ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଚିପାକୁର ପଞ୍ଚାୟତ, ଜବା ଗ୍ରାମ, ବ୍ଲକ ବୈପାରୀଗୁଡ଼ା, ଜିଲ୍ଲା କୋରାପୁଟ। ପାରମ୍ପରିକ ଗୋଷ୍ଠୀ ଜଙ୍ଗଲ ଉପରେ ବୈଠକ ହେଉଛି। ଏଥିରେ ପାରମ୍ପରିକ ଗୋଷ୍ଠୀ ଜଙ୍ଗଲ ପାଇଁ ଯୁଗ୍ମ ତଦନ୍ତ, ଯୁଗ୍ମ ବୈଠକ ବସିଛନ୍ତି। ଏଠିରେ ଗଲରିଗୁଡ଼ା, ରଞ୍ଜି, ନୂଆଗୁଡ଼ା, ସିନ୍ଧିପୁରଡି, ଆନ୍ଦାରୀ, ଡଙ୍ଗାଦାରା, ପୁର୍ଣ୍ଣାପାନି ଲୋକ ଉପସ୍ଥିତ ରହି ବୈଠକକୁ ଆଗେଇ ନେଉଛନ୍ତି। ଏହି ବୈଠକକୁ ଆଗେଇ ନେବା ପାଇଁ ଭକ୍ତରାମ ମାଝୀ ଏଠାରେ ଲୋକମାନଙ୍କୁ ଗୋଷ୍ଠୀ ଜଙ୍ଗଲ କେମିତି ପରିଚାଳନା କରିବା ପାଇଁ, ଆଗାମୀ ଦିନକୁ ପରିଚାଳନା କରିବା ପାଇଁ କେଉଁଭଳି ଭାବରେ କରିବେ। ଏହି ରଞ୍ଜି ଜଙ୍ଗଲ ଅଛି। ଏହି ଜଙ୍ଗଲର ଚତୁଃପାର୍ଶ୍ୱରେ ବା ଚାରିପାଖରେ ଅଛନ୍ତି କଲରିଗୁଡ଼ା, ରଞ୍ଜି, ନୂଆଗୁଡ଼ା, ଆନ୍ଧାରୀ ଆଉ ଜବା ଗାଁର ଲୋକ ଅଛନ୍ତି। ଏହି ଜଙ୍ଗଲ ଉପରେ ନିର୍ଭର କରି ଆସୁଛନ୍ତି। ସେମାନେ ନିଜ ନିଜର ସୀମାକୁ ନିର୍ଦ୍ଧାରଣ କରି ଆଗାମୀ ଦିନରେ ଗୋଷ୍ଠୀ ପରିଚାଳନା କିଭଳି ଭାବରେ କରିବେ, ତାହା ପୁଙ୍ଖାନୁପୁଙ୍ଖାନୁ ଭାବେ ବୁଝାଉଛନ୍ତି।
କୁଲି କରି ବସ୍ତ୍ର ମିଶ୍ର କିଣିପାରୁ, ସେଟା ଅଲଗା କଥା। କିନ୍ତୁ ଜଳ, ଜଙ୍ଗଲ, ଜମି ଏ ତିନିଟା ସରକାର ବାବଲା, ଏ ତିନିଟାକୁ ଛାଡ଼ିଦେଲେ ଦୁନିଆରେ ଆଉ କିଛି ନାହିଁ।
ଜଙ୍ଗଲ ଅଧିକାର ଆଇନ ଏବଂ ନିୟମ କେବେ ହେଲା, କେବେଠୁ ଲାଗୁ ହେଲା ଏବଂ ଓଡ଼ିଶାରେ କେବେ ଲାଗୁ ହେଲା, ଆମେ ଏ ଗ୍ରାମର ଲୋକ ଆମ କ'ଣ କରିବାର ଦାୟିତ୍ୱ କର୍ତ୍ତବ୍ୟ ରହିଛି, ତାହା ବର୍ଣ୍ଣନା କରି କହୁଛନ୍ତି।
କିନ୍ତୁ ସେ ଆଇନଟା ଆଜି ସବୁକେ ଉପରେ ହେଇଗଲା।
ଏବେ ଦେଖୁଛନ୍ତି ଜବା ଗାଁର ବୃଦ୍ଧ ବୟସ୍କ ବ୍ୟକ୍ତି ଏ ଚତୁଃପାର୍ଶ୍ୱର ବୈଠକର ଯେଉଁମାନେ ଅନ୍ୟାୟ କାମ କରୁଥିଲେ, ଆଗରୁ ଗଛ କାଟି ହାଣି କରି ନେଉଥିଲେ, ଏଇ ଗଛକୁ ସୁରକ୍ଷା ଏବଂ ପରିଚାଳନା କରିବା ପାଇଁ, ଦେଖାରେଖା କରିବା ପାଇଁ କେଉଁ ପ୍ରକାର ଭାବରେ କରିବେ, ତାହା ଉଦାହରଣ ଦେଇ ବୁଝାଉଛନ୍ତି।
ବାଘକଦ୍ରା, ଡଙ୍ଗାଦାରା, ପୁରୁଣାପାନି, ପୋଡ଼ଇକଦ୍ରା।
ଗୋଟେ ଜଙ୍ଗଲକୁ ଗୋଟେ ଗାଁ, ଗୋଟେ ଜଙ୍ଗଲକୁ ପାଞ୍ଚ ପାଞ୍ଚ ଖଣ୍ଡ ଯାକ ସେ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ଏଥିପାଇଁ ସେମାନେ କେଉଁଭଳି ଭାବରେ ଜଗାରଖା କରିବେ, ପରିଚାଳନା କରିବେ, ପ୍ରତ୍ୟେକ ଗାଁ ଲୋକକୁ ଦାୟିତ୍ୱ ଦିଆଯାଉଛି। ପ୍ରତ୍ୟେକ ଗାଁ ଲୋକ ଅନୁସାରେ ସେମାନେ ନିଜର ନିଜର ସୀମା ନିର୍ଦ୍ଧାରଣ କରି ସେମାନେ ମପାମପି କରି ସରକାରକୁ ଆବେଦନ କରିବେ ଗୋଷ୍ଠୀ ଜଙ୍ଗଲ ଉପରେ।
ଦିନକେ ମୁଇଁ ଯିବାର ତାକର ଲାଗି ଖାଲି ଯେ ତନେ ଆଉ ଡାକିନେ ଆମକେ ବୋଲେ ଯାଇ ଡାକି ଆନବା ନା, ଡର ଲାଗ୍ସି ବା ନା ବୋଲେ ଖେଟାଇବା। କେତେ କଷ୍ଟ କରି ଏ ମନକେ ସବ୍ କରି କରି ରଖଲୁ। ଏବେ ତାର କପିଲା ତୁଇ କେରେ ବୋଇଲେ କେ କେରେ କହିଯିବୁ ଆମେ? ସେମିତି ନାଇଁ। ଡଙ୍ଗାଦାରା ବାକଦରା ଯାହା ହଉ ଆଇଲା ଏତିକି ଆମ ସେ ଖାଲି ବେଡ଼ିଆ ମନ ଆଇଲେ ତ ତାଙ୍କ ନିକଟ ନେବା ମନ ଆଇଲେ ତ ଯେ ବାବୁ, ଏଟା ଏବେ ଏ ଆମ ଭଗତ ଭାଇନା କହିଲା ଜଙ୍ଗଲ କମିଟିର ପାଣି ଏକା ଏଟା ଆମେ ଡାକବାଟା ଜଙ୍ଗଲ ପାଣି ଏକା କାହିଁକି ବୋଲିକରି କହିଲେ, ପାଖେ ଗୋଟେ ବନ୍ଦ ରହିଲେ ସରି ଆମେ ସେଠି ଦାତୁନ କାଢ଼ି ମିଶା ଗୋଟେ ହଠାତ୍ ମିଳୁଛି କି ଅସୁବିଧା ହେଇଗଲେ ସେଥିରେ ଗଛ ମିଶା ଗୋଟେ ଯାଇକରି ଆମେ କମିଟିକେ କହି କରି ଯାଇ କାଟିକି ଆଣିପାରୁ ବୋଲିକରି ଆମେ ଜଙ୍ଗଲ ରଖିବା ପାଇଁ ଏକା ଏ ଚିନ୍ତା କରି କରି ଆମେ ଏଟା କଲୁ ଯେ ଆମର ଗାଁ ଭିତରେ ବାଘକଦ୍ରା ଭିତରେ ଗୋଟେ ଘର ଲୋକ ବେଶୀ ଟଙ୍କା ଲଇଗଲାନି, ତାଙ୍କୁ କେମିତି କଲେ ହୋଇସି ଦିନ ଆଡ଼େ ଦାଗ ଦାରାଇବି। ସେ ଚାଲାଣ ପିଲା ଯାଇକରି ଏଟା ବଡ଼ ବି ଗଛ ମାନ ବୋଲି କରି ଛାଡ଼ି ରହିଲାକେ ଖାଟି କରି ସକାଲି ଗାଦି କରିଦେଇଥିଲା।
ସେ ପିଲା କାଇଟା କଲା, ଏଟା ତ ଲାଙ୍ଗ ଲାଙ୍ଗ ବୈଦାର ଯିବା, କେମିତି କରିବି? ଫୁଟା ଏତେ ଗନ୍ଦା ଗନ୍ଦା କାଟି କରି ଫୁଟାଇ କରି ଗାଦି କରିଦେଲା। କେନେ ଭାଇ କାରଟା ଯେ ବାବୁ ଜଙ୍ଗଲ ବଢ଼ସି, କେ ଗେନ୍ଦା ଦେଖିଲା ତ ଯେ ଭିତରେ ବୋଲି ହଠାତ୍ ଯାଇକରି କେ ଆକ୍ରମଣ କର ନାହିଁ। ବଡ଼ ସେମିତି ବଢ଼ି କରି ରହିଲା ବୋଲି କରି କହିଲେ ଗଛ ବଢ଼ିଗଲେ ସରି ଗୋଟେ ଗଛକେ ଗୋଟେ ଘର ମିଶା ହେଇପାରିছে।
ବର୍ତ୍ତମାନ ଏବେ ଜବା ଗ୍ରାମର ଜଙ୍ଗଲ ଅଧିକାର କମିଟିର ସଭାପତି କେଉଁଭଳିଆ କେଉଁ ପ୍ରକାର ଭାବରେ ଜଙ୍ଗଲକୁ କେମିତି ପଟ୍ଟା କରିପାରିବେ ତାହା ବର୍ଣ୍ଣନା କରି କହୁଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ ମାଗୁଛନ୍ତି। ବର୍ତ୍ତମାନ ଚିପାକୁର ପଞ୍ଚାୟତ, ବୈପାରୀଗୁଡା ବ୍ଲକ, ଜିଲ୍ଲା କୋରାପୁଟ, ଚିପାକୁର ସରପଞ୍ଚର ରାଜୁ ସାନ୍ତା ବର୍ତ୍ତମାନ ସରପଞ୍ଚ ହିସାବରେ କେମିତି ଗୋଷ୍ଠୀ ଜଙ୍ଗଲକୁ କେଉଁଭଳି ଭାବରେ ଦେଖାରେଖା କରିବେ ଏବଂ ପରିଚାଳନା କରିବେ ତାହା ଏ ବୈଠକରେ କହୁଛନ୍ତି। ଏହି ଯୁଗ୍ମ ବୈଠକରେ ନିଜ ଜଙ୍ଗଲକୁ ନିଜେ କେମିତି ଜଗାରଖା କରିବେ, ଦେଖାରେଖା କରିବେ, ଆଗାମୀ ଦିନରେ ଜଙ୍ଗଲ ପଟ୍ଟା ଯଦି ମିଳିଲେ ସରି କି କେଉଁଭଳି ଭାବରେ ଆମେ ଯୋଜନା କରି ସରକାରୀ ଯୋଜନାରେ କେମିତି ସାମିଲ ହେବା ଏବଂ ଲଘୁ ବନଜାତ ଦ୍ରବ୍ୟକୁ କେମିତି ବିକ୍ରୟ ମୂଲ୍ୟ କରିବା ତାହା ରାଜୁ ସାନ୍ତା ଉଦ୍ବୋଧନ ଦେଉଛନ୍ତି।
ଏଟା ଦିନ ଆସି ଚିଡ଼ତେ ବନ୍ଦ କରିଦେଇଛି।